ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦିଅରଙ୍କର ଯେଉଁ ମଙ୍ଗୁଳୁତି ଖିଆ ହେଇଥିଲା, ତ ସେଥିରେ ବବିତା ଦିଦି କମେଣ୍ଟ କରିଥିଲେ ଯେ ତାଙ୍କ ସେପଟେ କ'ଣ ମଙ୍ଗୁଳିତି ଖୁଆ ଏମିତି ନାହିଁ ବୋଲି। କିନ୍ତୁ ଆମର ଏପଟେ ମଙ୍ଗନ ଦିନ ପୁଅକୁ ମଙ୍ଗୁଳିତି ଖୁଆ ହୁଏ। ଆଉ ତା ସହିତ ମଙ୍ଗନ ହାଣ୍ଡି ବନ୍ଦାଣରେ ତା ସବୁ ଦେଖିଥିଲେ। ଆଉ ତା ପୂର୍ବରୁ ସବୁ ସରିଯାଇଥିଲା, କିନ୍ତୁ ମୁଁ ସେଠିକି ଯାଇପାରିନଥିଲି, କାହିଁକିନା ସ୍ପାଇନାଲ୍ ଅପରେସନ୍ ହେଇଥିଲା। ଆଉ ବାହାଘର ବି ଅଲରେଡ଼ି ସରିସାରିଲାଣି। ଆଉ ବାହାଘର ତ ଆମର ବିରଜା ମନ୍ଦିରରେ ହେଇଥିଲା, ଯାଜପୁର ବିରଜା ମନ୍ଦିରରେ। ଆଉ ସେପଟରୁ ଝିଅ ଆଣିଛନ୍ତି, ମାନେ ବୋହୂ ଆସିସାରିଲାଣି ଆମ ଘରକୁ। ଆଉ ତ ଏବେ ଦେଖନ୍ତୁ, ବୋହୂ ଅଳତା ଲଗେଇ ଦେଉଛି। ମୁଁ ବସିଥିଲି। ଆଉ ତ ବୋହୂ ଦେଖିବାକୁ ଯାଇଛି ନା, ତ ଅଳତା ତ ନିହାତି ଲଗେଇଦେବ ସେ ନୂଆ ବୋହୂ। ଆପଣ ଅପେକ୍ଷା କରନ୍ତୁ, ତାର ମାନେ ଫେସ୍ ରିଭିଲ୍ ହେବ, ତାକୁ ଦେଖେଇବି ନିହାତି ଫେସ୍ଟା କେମିତି କ'ଣ ବୋଲି। ଆଉ ତ ସେ ଅଳତା ଏବେ ଲଗେଇ ଦେଉଛି। କିନ୍ତୁ ଦିଅରଙ୍କ ବାହାଘର ଏତେ ଦୂରରେ ହେଲା, ଆଉ ତାଙ୍କର ମନ୍ଦିରରେ ବି ବାହାଘର ହେଲା, ସେଥିପାଇଁ ମୁଁ ସେଠିକି ଯାଇନଥିଲି। ସାହୁ ବାବୁ ଯାଇଥିଲେ, ଆଉ କେହି ଆମେ ଯାଇନଥିଲୁ। ବହୁତ ଦୂର ବାଟ ହେଇଯାଇଛି। ଯେହେତୁ ସ୍ପାଇନାଲ୍ ଅପରେସନ୍, ଡକ୍ଟର ମୋତେ ବହୁତ ଦୂରକୁ ଟ୍ରାଭେଲ୍ କରିବାକୁ ନାହିଁ କରିଛନ୍ତି, ସେଥିପାଇଁ ଗଲିନି। ଆଉ ବୋହୂ ଆସିଲା ପରେ ଫାଇନାଲି ଚାଲନ୍ତୁ ଦେଖେଇଦେବି। ଆଉ ତ ଆପଣଙ୍କୁ ସସ୍ପେନ୍ସ ଅଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ବୋହୂର ମୁହଁ କେମିତି କ'ଣ। ଆଉ ଏପଟେ ନଣନ୍ଦମାନେ ବସିଛନ୍ତି। ଇଏ ମାଉ ଶାଶୁଙ୍କ ଝିଅ, ଯିଏ ରେଡ଼୍ କଲର୍ ବ୍ୟାଗ୍ ଧରିକି ବସିଛନ୍ତି। ଆଉ ତାପରେ ଯିଏ ଶୋଇଛନ୍ତି, ସିଏ ହେଉଛନ୍ତି ମଳାସୁରଙ୍କ ସାନ ଝିଅ, ମାନେ ଯାହାଙ୍କ ଭାଇ ବାହା ହେଇଛନ୍ତି। ଆଉ ସିଏ ଏଠି ଶୋଇଛନ୍ତି। ତ ବସିକି ଆମେ ଟିକେ ଗପସପ ହେଉଛୁ। ତ ଘରକୁ ନୂଆ ବୋହୂ ଆସିଲେ ଟିକେ ଗପସପ ହେବାକୁ ସାଙ୍ଗସାଥି ଏମିତି ନଣନ୍ଦମାନେ ମିଳିଗଲେ ତ ବହୁତ ମଜା ଲାଗେ। ଆଉ ତ ଚାଲନ୍ତୁ ଦେଖିନେବା, ୟା ପରେ ପୁଅ ବୋହୂ ବେଦୀରେ ବସିବେ। ବେଦୀରେ ବସିକି କଉଡ଼ି କେମିତି ଖେଳନ୍ତି ଆମର ଏପଟେ, ତ ଆଜି ଆପଣମାନଙ୍କୁ ଦେଖେଇଦେବି। ଆଉ ତେବେ ଚାଲନ୍ତୁ, ଡେରି କରିବାନି। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଲା, ନିହାତି ଗୋଟେ ଗୋଟେ ଲାଇକ୍ ଆଉ ସେୟାର ବି କରିଦେବେ। ତେବେ ଚାଲନ୍ତୁ, ଆମ ସାଇଡ଼୍ରେ କେମିତି ପୁଅ ବୋହୂ ମାନେ କଉଡ଼ି ଖେଳନ୍ତି ବାହାଘର ବେଦୀରେ ବସିକି, ତ ସେଇଟା ଦେଖିନେବା।
ଶୁନିବ ଗଇଁଠା ତ ନାହିଁ।
21ଟା କଉଡ଼ି।
ହଁ, 21ଟା।
7ଟା କଉଡ଼ି ଅଛି।
ଇଏ ଶିବୁ ଏପଟକୁ ଆସିବ। ଦିଅ ଦିଅ, ବନ୍ଦେଇ ଦିଅ।
ଏଇ ଖୁଡ଼ି ବନ୍ଧା। ଏ ଯୋଉ
ଆଉ କିଏ ଅଛି? ଏଇଠି ଅଛନ୍ତି। ଭଣଜା ତ ହଲେଇ ହଲେଇକା ନୁଆଇଁ ଯାଇଛି ବେଦି ଖୁଣ୍ଟ।
ବେଦି ଖୁଣ୍ଟ ହଲାନ୍ତି।
ଏ ଭଣଜା ଯୋଗୁ।
ଓହ୍ଲେଇ ହେଲେ ଏ ସେଟା ଜଣକୁ ଜଣେ କିଏ ଓହ୍ଲେଇ କିଏ ହବ?
ସେ ଇଆଡୁ ଯାଉଥିବ ଖାଉଥିବ, ସିଆଡୁ ଯାଉଥିବ ଖାଉଥିବ, ଆଉ କଣ
ଆସ ଆସ ଆସ, ମୁଁ ବନ୍ଦେଇ ଦେଉଛି, ଆସ। ମୀରା ବନ୍ଧେଇବେ।
କଉଡ଼ି କଣ ତମେ ତ ବାହାଘର ବାଣ୍ଟି ଆମ।
ବାଣ୍ଟିବାକୁ ଆଇଛି।
ଯେତିକି ଅଛି ଆଉ କଣ କରିବ?
ତାଙ୍କର ଯାହା ଆଉ କଣ ଦି ହାତ ଧରୁନ, ଆଉ ଗୋଟେ ହାତ।
ଦି ହାତ, ଦି ହାତ।
ହେଇଠି ଦେଇ ଦେଇଦିଅ, ପକାପକି କରନି।
ନାଇଁ, ତମେ ଅଣେଇ ଦିଅ ଟିକେ। କେତେ ଥର ହେଲା କଣ?
ବାଡ଼ିଟା ବାଡ଼ି ଗୋଟେ ଆଣେ। ବାଡ଼ି ଅଛି କି? ଏଇଟା ଅଛି ବାଡ଼ି। ଏଇ ବାଡ଼ି ଅଛି।
ସବୁ ତ କଣ
ସବୁ ଦୀପଟା ଟିକେ
ଖୋଲିଦବୁ।
ଖୋଲିଦେରେ ବେଶୀ ଇଏ କରନି।
ଯିଏ ଖୋଲିବ। ଲାଷ୍ଟ ଦିନ ଯଦି କିଏ ଖୋଲିବ ଦେଖିବ।
ହଉ, ଯାକ ବାଡ଼େଇକି।
ସବୁ କଥା ମାନି ଦଉଛି।
ତୁ ଖୋଲନି, ଖୋଲନି ଜମା।
ଗଣିକି ଥୁଅ।
ଜରିଟା ଦିଅ। ନାଇଁ, ହଁ, ସାତଟା ଅଛି।
ଏଇଠି ଜରି, ହଁ, ଲୋକ
ଜରିରେ ଦେଇକି ଗଇଁଠା ଖାଲି ସୂତା ସିଏ ଆଉ।
ସେ ବାମୁଣର ପଇସା ହବ ବୋଲି ସେ କଷିଦେଲା। ଏ ବିଡ଼ା ଦିଅନି।
ପିଠା ଦିଟା।
ମୁଁ ଯାଇକି ଆଇଲି ହେରି ଆଉ ସରିଗଲା। ହଉ, ଆରେ ଆଜି ପରା କୋଳଟଉଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଏବେ ପୁଅ ବୋହୂ କଉଡ଼ି ଖେଳିକି ଆସିକି ଏଠି ବସିଛନ୍ତି, ତାପରେ ମିଠା ଖୁଆଖୁଇ ହେବେ। ଆଉ ଆମର ଏମିତି ନିୟମ ଅଛି, କଉଡ଼ି ଖେଳ ସରିଲା ପରେ ଆଉ ପୁଅ ବୋହୂକୁ ମିଠା ଖୁଆଇଦେବ, ବୋହୂ ପୁଅକୁ ବି ମିଠା ଖୁଆଇଦେବ। ଆଉ ତ କେମିତି ଲାଗିଲା ଆମର ଏପଟର ମାନେ ଏଇ ସେରିମନିଟା, ଆପଣ ନିହାତି କମେଣ୍ଟ କରି ମୋତେ କହିବେ। ଆଉ ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ୟା ପର ଭିଡ଼ିଓରେ ଫେସ୍ ରିଭିଲ୍ କରିବି ବୋହୂର। ଆଉ ତ ଏଇଟା ସସ୍ପେନ୍ସ ରହିଗଲା, ଆପଣମାନଙ୍କୁ କହିଥିଲି ଦେଖିବାକୁ, କିନ୍ତୁ ସସ୍ପେନ୍ସ ରହିଗଲା। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ରିସେପସନ୍ ବ୍ଲଗ୍ଟା। ତ ସେଇଥିରେ ଆପଣମାନେ ବୋହୂକୁ ଦେଖିପାରିବେ ଆଉ ନିହାତି ମିଠା ମିଠା କମେଣ୍ଟ ବି କରିବେ। ଆଉ ଯଦି କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଦମଦାର ହେବାକୁ ଯାଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।